ନିକଟରେ ରଖିବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ହେଉଛି, ବିଶ୍ୱରେ ଏବେ ଅନେକ କିଛି ଚାଲିଛି। ଦର୍ଶକ ବନ୍ଧୁ, ଟ୍ରମ୍ପ ଏମିତି ଘୋଷଣା କଲେ କାହିଁକି? ଆପଣ ଜାଣିଛନ୍ତି ଯେ ଇଣ୍ଡୋ ପାସିଫିକ ରିଜିଅନରେ ଆମେରିକାକୁ ଯଦି ଶକ୍ତିଶାଳୀ ହେବା ପାଇଁ ପଡ଼ିବ, ତାହେଲେ ଭାରତର ବନ୍ଧୁତା ଦରକାର। ଯାହା ଟ୍ରମ୍ପ ପାଗଳାମି କଲେ କଲେ, ଭାରତ ସହିତ ବନ୍ଧୁତା ଛାଡ଼ି ଟ୍ରମ୍ପ ଇଣ୍ଡୋ ପାସିଫିକ ଓସନ୍ ପାଖରେ ନିଜର ଶକ୍ତି ପ୍ରଦର୍ଶନ କରିପାରିବେ ନାହିଁ। ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଏ ଭିଜୁଆଲ ଗୁରୁତ୍ୱ ବହନ କରୁଛି। କ'ଣ ଗୁରୁତ୍ୱ ବହନ କରୁଛି? ଯେତେବେଳେ ଟ୍ରମ୍ପଙ୍କର କଥା କୁହାଯାଉଛି, ଗୋଟିଏ ପଟେ ପାକିସ୍ତାନ ଏବଂ ଗୋଟିଏ ପଟେ ଚାଇନା। ପାକିସ୍ତାନର ଶକ୍ତି କେତେ ଟ୍ରମ୍ପ ଜାଣିସାରିଛନ୍ତି। ପାକିସ୍ତାନକୁ ପକେଟରେ ରଖି କିଛି ଲାଭ ନାହିଁ। ପାକିସ୍ତାନ ଆତଙ୍କବାଦ ଛଡ଼ା, ଚୀନକୁ ସାମାନ୍ୟ ଚେକ୍ ଦେବା ଛଡ଼ା ଟ୍ରମ୍ପକୁ କୌଣସି ସାହାଯ୍ୟ କରିପାରିବନି। ଅନ୍ୟପଟେ ଚୀନ ନିଜକୁ ସୁପର ପାୱାର କରିବା ପାଇଁ ସବୁ ପ୍ରକାରର ବଳ ଲଗାଉଛି। ଏହି ସମୟରେ ଚୀନ ସହିତ ଆମେରିକା କେବେ ମିଶି ପାରିବ ନାହିଁ। ଚୀନକୁ ଚେକ୍ ଦେବା ପାଇଁ ଟ୍ରମ୍ପ ସବୁ ପ୍ରକାରର ଷ୍ଟ୍ରାଟେଜି ତିଆରି କରିବେ। ଏସବୁ ଷ୍ଟ୍ରାଟେଜିରେ କେବଳ ଭାରତ ହିଁ ଆମେରିକାର ସାଥ ଦେଇପାରିବ ଏବଂ ସେଇଥିପାଇଁ ଡିପ୍ଲୋମେଟିକାଲି ଟ୍ରମ୍ପ ଚିନ୍ତା କଲେ, ଭାରତ ପଛରେ ଲାଗି ଲାଭ ନାହିଁ। ସେଇଥିପାଇଁ ଏବେ ଟ୍ରମ୍ପ ଭାରତ ସହିତ ଅଛନ୍ତି। କିନ୍ତୁ ଜଣେ ବ୍ୟକ୍ତି ଯେତେବେଳେ ପାଗଳାମି କରେ, ଯେକୌଣସି ପରିସ୍ଥିତି ପର୍ଯ୍ୟନ୍ତ ପଳେଇ ଯାଇପାରେ। ଭବିଷ୍ୟତ କ'ଣ ହେବ ଆମେ ତାକୁ ଭଲ ଭାବରେ ଜାଣିନାହୁଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ ଏବଂ ଏ ପ୍ରସଙ୍ଗ ମଧ୍ୟ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ଭାରତର ଜେମ୍ସ ବଣ୍ଡ ଯାଇଛନ୍ତି ସାଉଦି ଆରବ ଏବଂ ସାଉଦି ଆରବର ଯିଏ ବରିଷ୍ଠ ନେତା ରହିଛନ୍ତି ତାଙ୍କ ସହିତ ଦେଖା କରିଛନ୍ତି, ଡିପ୍ଲୋମେଟିକ ଆଲୋଚନା କରିଛନ୍ତି। ଅଜିତ ଡୋଭାଲ ଯେତେବେଳେ ଭାରତରୁ ଅନ୍ୟ କୌଣସି ଦେଶକୁ ଯାଆନ୍ତି, ସେତେବେଳେ ତା ପଛରେ ଅନେକ ଗୁଡ଼ିଏ କାରଣ ଲୁଚି ରହିଥାଏ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ଯେତେବେଳେ ସାଉଦି ଆରବ ଯାଇଛନ୍ତି, ସେହି ସମୟରେ ପାକିସ୍ତାନକୁ ଡବଲ ଝଟକା ଲାଗିଛି ଏବଂ ପାକିସ୍ତାନର ଏ ଝଟକା କ'ଣ ତାକୁ ବି ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇ ଦେବା ପାଇଁ ଚାହିଁବି। ଯେତେବେଳେ ସାଉଦିର କଥା କୁହାଯାଉଛି, ଆପଣଙ୍କୁ ମୁଁ ମନେ ପକେଇ ଦେବା ପାଇଁ ଚାହିଁବି ଯେ ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା, ଯେତେବେଳେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରୁଥିଲା, ଭାରତ ମଧ୍ୟ ପାକିସ୍ତାନ ଉପରେ ଆକ୍ରମଣ କରୁଥିଲା, ସେହି ସମୟରେ ସାଉଦିର ଗୋଟେ ପ୍ରକାରର ଗୋଡ଼ ଧରିଥିଲା ପାକିସ୍ତାନ ଏବଂ ସାଉଦି କୁଆଡ଼େ ସେତେବେଳେ ପ୍ରତିଶ୍ରୁତି ଦେଇଥିଲା ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ। କିନ୍ତୁ ଅପରେସନ ସିନ୍ଦୁରର କିଛି ମାସ ଯାଇନି, ଅଜିତ ଡୋଭାଲ ଯେତେବେଳେ ସାଉଦି ଆରବ ଯାଉଛନ୍ତି, ସେହି ସମୟରେ ପାକିସ୍ତାନ ସମ୍ପର୍କରେ ସାଉଦି ଆରବର ମୁଖ୍ୟମାନଙ୍କ ସହିତ କଥା ହେଉଛନ୍ତି, ଷ୍ଟ୍ରାଟେଜିକ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ପାକିସ୍ତାନ ବିରୁଦ୍ଧରେ ଏକ ବଡ଼ ସୂଚନା ଦେଉଛନ୍ତି ଯେ ସାଉଦି ଆଉ ପାକିସ୍ତାନ ପଛରେ ନାହିଁ, ଭାରତର ବନ୍ଧୁ ହେଇସାରିଛି। ମିନେରାଲ୍ସ ଏଗ୍ରିମେଣ୍ଟ ଯେତେବେଳେ ଚାଲିଥିଲା, ସେତେବେଳେ ପାକିସ୍ତାନକୁ ଡକାଯାଇ ନଥିଲା। ସେହି ସମୟରେ ଭାରତର ଅଂଶ ବିଶେଷ ଏହି ସ୍ଥାନରେ ଥିଲା। ତେବେ ଯେଉଁ ସମୟରେ ଡୋଭାଲ ସାଉଦି ଆରବ ଯାଇଛନ୍ତି, ସେତେବେଳେ ଏହା ସଂକେତ ଦେଉଛି ଯେ ପାକିସ୍ତାନ ଏବେ ଏକା ହେଇଯାଇଛି, ପାକିସ୍ତାନର ଅସ୍ତିତ୍ୱ ସଙ୍କଟରେ ରହିଛି। ଯେଉଁ ପାକିସ୍ତାନ ତାର ଜୀବନ ଯାକ କେବଳ କାଶ୍ମୀରକୁ ନିଜ ସହିତ ମିଶାଇବା ପାଇଁ ନିଜ ଅଞ୍ଚଳକୁ ଅତ୍ୟନ୍ତ ତଳସ୍ତରକୁ ନେଇଗଲା, ନିଜ ଲୋକମାନଙ୍କୁ କଷ୍ଟରେ ରଖିଲା, ନିଜ ଲୋକଙ୍କୁ ଖାଇବା ପାଇଁ ଦେଇପାରିଲା ନାହିଁ, ନିଜ ଦେଶରେ ଆତଙ୍କବାଦ ପାଳିଲା, ସେଇ ଦେଶକୁ କିପରି ମଝି ଦରିଆରେ ବୁଡ଼େଇ ଅନ୍ୟ ଦେଶଗୁଡ଼ିକ ଭାରତର ବନ୍ଧୁ ସାଜୁଛନ୍ତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଅଜିତ ଡୋଭାଲ ପାକିସ୍ତାନକୁ ଚାପୁଡ଼ା ମାରିବା ସହିତ ସେହି ସ୍ଥାନରେ ପାକିସ୍ତାନ ବିରୁଦ୍ଧରେ ଏମିତି ଅନେକ କଥା କହିଛନ୍ତି, ଯେଉଁ କଥାରେ ସାଉଦି ଆରବ କନଭିନ୍ସ ହେଇଥିବା କଥା ମଧ୍ୟ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ କରାଯାଉଛି। ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? ପାକିସ୍ତାନର ହାତ ଛାଡ଼ିଲେ ଚୀନ ଆଉ ଆମେରିକା। ଏ କଥା ମୁଁ ଆପଣଙ୍କ ନିକଟରେ ପ୍ରମାଣ କରିଦେବା ପାଇଁ ଚାହିଁବି। କେମିତି ପ୍ରମାଣ କରିବି? ଗୋଟିଏ ସମୟରେ, ଅର୍ଥାତ୍ ଏଇ 2-3 ମାସ 4 ମାସ ପୂର୍ବରୁ ଆପଣ ଦେଖିଥିବେ, ଲାଜ ନ ଲାଗୁଥିବା ଆସିମ ମୁନିର ଏବଂ ସେହବାଜ ଶରୀଫ କିପରି ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ ପହଞ୍ଚି ଯାଇଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ ଦେଖାଉଥିଲେ ମିନେରାଲ୍ସ ଗୁଡ଼ିକ, ଦେଖନ୍ତୁ ପାକିସ୍ତାନରେ କ'ଣ କ'ଣ ରହିଛି, ଏଇସବୁ ଜିନିଷ ଥିବାରୁ ଆମେ ଶକ୍ତିଶାଳୀ ଏବଂ ଆମ ସହିତ ବନ୍ଧୁତା କର। ପାକିସ୍ତାନକୁ ମଧ୍ୟ ଖୁବ୍ ବ୍ୟବହାର କଲା ଆମେରିକା ଏବଂ ବ୍ୟବହାର କରିସାରିବା ପରେ ଟିସ୍ୟୁ ପେପର ଭଳି ଡଷ୍ଟବିନରେ ପକେଇଦେଲା ଆମେରିକା। ଏବଂ ଏହି ସମୟରେ ସମାନ ପ୍ରକାରର ପରିସ୍ଥିତି ଚୀନ ମଧ୍ୟ କରିଛି ଏବଂ ତା ପଛର କାରଣ କ'ଣ, ତା ବି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦୁଇଟି ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ବିଶ୍ୱରେ ଏମିତି ଏମିତି ପରିସ୍ଥିତି ସୃଷ୍ଟି ହେଉଛି, ନେତାମାନେ ଏମିତି ଏମିତି କାମ କରୁଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଗୋଟିଏ ପଟେ ଭାରତ ଏବଂ ଆମେରିକା ଟ୍ରେଡ୍ ଡିଲ୍କୁ ସାଇନ୍ କରୁଛନ୍ତି, ଟ୍ରେଡ୍ ଆରମ୍ଭ ହେଉଛି ଏବଂ ଗୋଟିଏ ପଟେ କେମିତି ପାକିସ୍ତାନ ଏକା ହେଇଛି ମୁଁ କହିଦେବା ପାଇଁ ଚାହିଁବି। ଯେଉଁ ପାକିସ୍ତାନ କହୁଥିଲା ଯେ ଆମେରିକା ଆମର ବନ୍ଧୁ, ଯେଉଁ ପାକିସ୍ତାନ କହୁଥିଲା ଆମେରିକା ଆମ ସହିତ ରହିଛି, ଯେଉଁ ପାକିସ୍ତାନ କହୁଥିଲା ଆମେରିକା ଆମକୁ ଏମିତି ସାହାଯ୍ୟ କରିବ ଯେ ଆମ ଦେଶ ବହୁତ ଆଗକୁ ପଳେଇବ, ଯେଉଁ ପାକିସ୍ତାନ କହୁଥିଲା ଯେ ଆମ ପକେଟରେ ଯେବେ ଚାହିଁଲେ ଆମେରିକା ଟଙ୍କା ପକେଇ ଦେଇପାରିବ, ସେଇ ଆମେରିକା ଉପରେ, ସେଇ ପାକିସ୍ତାନ ଉପରେ ଆମେରିକା 19% ଟାରିଫ ଲଗେଇଛି ଏବଂ ଭାରତ ଉପରେ 18% ଟାରିଫ ରହିଛି। ଏଥିରୁ ଆପଣ ଚିନ୍ତା କରିପାରିବେ ଆମେରିକାର ଚିନ୍ତାଧାରା ପାକିସ୍ତାନ ପ୍ରତି କ'ଣ। ତାରି ମଧ୍ୟରେ ଆଉ ଦୁଇଟି ଘଟଣା ଘଟି ସାରିଛି, ଯେଉଁ ଦୁଇଟି ଘଟଣା ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ଗୋଟିଏ ଘଟଣା ହେଉଛି ଡୋନାଲ୍ଡ ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ ଟ୍ରେଡ୍ ଡିଲ୍ ହେଇଛି। ତାରି ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ଚୀନକୁ ଫୋନ୍ କରିଛନ୍ତି, ସି ଜିନପିଙ୍ଗଙ୍କ ସହିତ ଫୋନରେ କଥା ହେଇଛନ୍ତି। ଅନ୍ୟପଟେ ସି ଜିନପିଙ୍ଗ ଭିଡ଼ିଓ କଲ୍ରେ ପୁତିନଙ୍କ ସହିତ କଥା ହେଇଛନ୍ତି। ୱାର୍ଲଡ ଅର୍ଡର ପରିବର୍ତ୍ତନ ହେବା ପାଇଁ ଯାଉଛି। ମୁଁ ପୁଣି ଥରେ କହିବି, ବିଶ୍ୱର ପ୍ରତ୍ୟେକ ଶକ୍ତି ନିଜର ସ୍ୱାର୍ଥ ପାଇଁ ସବୁ ପ୍ରକାରର ଘଟଣା ଘଟାଏ ଏବଂ ଏହି ଘଟଣା ବହୁଳ ସମୟରେ ଅନେକ କିଛି ଏମିତି ଘଟେ ଯାହା ଆପଣ କେବେ ଚିନ୍ତା ବି କରିପାରିନଥିବେ। ଗୋଟିଏ ପଟେ ପାକିସ୍ତାନର ପିଓକେ, ଯାହାକୁ ପାକିସ୍ତାନ କହୁଛି ଯେ ଆମ ପାଖରେ ରହିଛି, ପିଓକେକୁ ଭାରତ ସହିତ ଦେଖେଇବା ପାକିସ୍ତାନକୁ ଗୋଟିଏ ବଡ଼ ଧକ୍କା। ଅନ୍ୟପଟେ ଅଜିତ ଡୋଭାଲ ଯାଇ ସାଉଦି ଆରବର ନେତାଙ୍କ ସହିତ ଦେଖା ହେବା ପାକିସ୍ତାନକୁ ଦ୍ୱିତୀୟ ଧକ୍କା। ଅନ୍ୟପଟେ ଯେତେବେଳେ ଷ୍ଟ୍ରାଟେଜିକ୍ ପାର୍ଟନର ଖୋଜାଯାଉଛି, ସେହି ସମୟରେ ଉଭୟ ଚାଇନା ଏବଂ ଆମେରିକା ପାକିସ୍ତାନକୁ ନ ଖୋଜିବା, ସିନ୍ରେ ନ ରଖିବା, ସେମାନଙ୍କ ସହିତ କଥା ନ ହେବା, କୌଣସି ପ୍ରକାରର ଆଲୋଚନା ନ କରିବା ବିଶ୍ୱରେ ଏମିତି ଏକ ପରିସ୍ଥିତି ସୃଷ୍ଟି କରିଛି ଯେ ଯେଉଁ ପାକିସ୍ତାନ ବିଭିନ୍ନ ସମୟରେ ଟଙ୍କା ପାଇଗଲେ, ଆତଙ୍କବାଦ କରିଦେଲେ, ଏମିତି ଉପର ତଳ ହୁଏ ଯେମିତି ବିଛୁଆତି ଲାଗିଯାଇଛି, ସେଇ ପାକିସ୍ତାନ ଏବେ ଚୁପ୍ ହେଇଯାଇଛି। ପ୍ରତ୍ୟେକ ଦେଶ କେବଳ ତାକୁ ଛି ଛି କରିବା ସହିତ ଆଉ ଅନେକ ପ୍ରକାରରେ ଚାପ ପକାଉଛନ୍ତି, କିନ୍ତୁ କୌଣସି ପ୍ରକାରର ସାହାଯ୍ୟ କରୁନାହାନ୍ତି। ଯିଏ ଭାରତ ସହିତ ଲାଗିବ ସେଇ ଦେଶ ଏପରି ରସାତଳଗାମୀ ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ।